ଲକଡାଉନ୍ ବେଳେ ଅସହାୟ ଲୋକଙ୍କୁ ବିଜୁ ଜନତା ଦଳ ପକ୍ଷରୁ ରାସନ ଓ ମାସ୍କ ବଣ୍ଟନ। ବର୍ତ୍ତମାନ ସମଗ୍ର ବିଶ୍ୱ କରୋନା ଭୂତାଣୁକୁ ନେଇ ଆତଙ୍କିତ ରହିଥିବା ବେଳେ ଓଡ଼ିଶାରେ ଏହାର ମୁକାବିଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ର ସମାଜକୁ ଆଗେଇ ଆସିବା ପାଇଁ ଦେଇଛନ୍ତି ବଡ଼ ଆହ୍ୱାନ। ଦଳର ସୁପ୍ରିମୋଙ୍କ ଏହି ଆହ୍ୱାନ କ୍ରମରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବିଧାୟକ ତଥା ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି ରାସନ ଖାଦ୍ୟ ଚାଉଳ, ଡାଲି, ଆଳୁ, ପିଆଜ, ସାବୁନ ଓ ମାସ୍କ ବଣ୍ଟନ ପାଇଁ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜୁନାଗଡ଼ ଏନ୍ଏସି ଚେୟାରମ୍ୟାନ୍ ଚିଣ୍ଟୁ ସାହୁ, କାଳିଆ କନ୍ଦପାନ, ସୁରେଶ ନିଆଲ, ହନିଫ ଖାନ, କାର୍ତ୍ତିକ ପ୍ରମୁଖ ସହଯୋଗ କରିଥିଲେ। ଆଜି ବିଜୁବାବୁଙ୍କ ଶ୍ରଦ୍ଧା ଦିବସ ଉପଲକ୍ଷରେ ବିଜୁ ଜନତା ଦଳ ପକ୍ଷରୁ ଜୁନାଗଡ଼ର ଅସହାୟ ଓ ଦୁସ୍ଥ ଲୋକଙ୍କୁ ସାହାଯ୍ୟ କରାଯାଇଛି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରଭାତ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକଙ୍କର 23ତମ ପୁଣ୍ୟତିଥି। ଏ ପୁଣ୍ୟତିଥି ଅବସରରେ ଆମେ ଏ ଯେନ୍ ଲକଡାଉନ୍ ପିରିୟଡ଼ ଚାଲିଛି, ଏଥିର୍ଲାଗି ଆମର ଜୁନାଗଡ଼ ଏନ୍ଏସିରେ ବହୁତ ଲୋକର କାମ ଧନ୍ଦା ବନ୍ଦ ହେଇଯାଇଛେ। ଯେନ୍ମାନେ ଦିନ ମଜୁରିଆ ଖଟିଖିଆ, ତାଙ୍କର ଚଲବା ଲାଗି ଅସୁବିଧା ଟିକେ ହଉଛେ। ସେଥିର୍ଲାଗି ଆଜି ପୁଣ୍ୟ ଦିବସରେ, ଏଇ ପୁଣ୍ୟତିଥିରେ ଆମେ ଜୁନାଗଡ଼ ବିଜୁ ଜନତା ଦଳ ତରଫରୁ ଜୁନାଗଡ଼ର ଅନେକ ବସ୍ତିରେ ବୁଲି ବୁଲି ଆମେ ଆମର ଯେନ୍ ଗରିବ ଭାଇ ଭଉଣୀମାନେ, ମା ବାପାମାନେ ଅଛନ୍, ସେମାନକେ ଆମେ ଚାଉଳ, ଡାଲି, ଆଳୁ ଆଉ ତେଲ ମସଲା କରିକରି ଗୋଟେ ପ୍ୟାକେଟ୍ କରିକରି ଆମେ ରାସନ ଦଉଛୁଁ ଆଉ ସଚେତନ କରୁଛୁ ସେମାନକେ ମାସ୍କ ଦେଇକରି, ଆଉ ତାଙ୍କୁ ସାବୁନ ବି ଦିଆଯାଉଛେ ଆଉ ତାଙ୍କୁ ସଚେତନ କରାଯାଉଛେ କରୋନା ବିଷୟରେ, ଯେ ସେମାନେ କେନ୍ତା କରି ସାମାଜିକ ଦୂରତ୍ୱ ବଜାୟ ରଖିବେ ଆଉ ନିଜକେ ନିଜ ସଫା ରଖିକରି କରୋନା ସାଙ୍ଗରେ କେନ୍ତା କରି ଲଢ଼େଇ କରିବେ। ସେଥିଲାଗି ଯେନ୍ ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେନ୍ ବାର୍ତ୍ତା ଦେଇଛନ୍, ସେ ବାର୍ତ୍ତା ଆଜି ଆମେ ଲୋକଙ୍କର ପାଖରେ ପହଞ୍ଚଉଛୁ ଆଉ ଏ ପୁଣ୍ୟତିଥିକେ ଆମେ ଗରିବଙ୍କ ସାଙ୍ଗରେ ମନାଉଛୁ।